ସମସ୍ତେ ଭଲ ଅଛ ତ? ଆଜି ଆମେ ସେଟ୍ର ଭେନ୍ ଚିତ୍ର ବିଷୟରେ ପଢ଼ିବା। ତୁମେମାନେ ତ ସେଟ୍ ବିଷୟରେ ଗୁଡ଼ିଏ କଥା ଜାଣିଛ। ଆଜି ତାର ଭେନ୍ ଚିତ୍ର କିପରି ବନେଇବା ତାହା ଶିଖିବା। ତେବେ ଚାଲ ଆରମ୍ଭ କରିବା।
ତୁମେମାନେ ଜାଣିଛ, ପ୍ରଥମେ ଏହି ଭେନ୍ ଚିତ୍ରର ଧାରଣା ଦେଇଥିଲେ ବିଶିଷ୍ଟ ଇଂରେଜ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍। ତାଙ୍କର ଛବି ତୁମେମାନେ ଦେଖିପାରୁଛ। ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ସେଟ୍ ତତ୍ତ୍ୱରେ ଚିତ୍ରର ସାହାଯ୍ୟ ନେଇଥାଉ। ଏହାକୁ ଭେନ୍ ଚିତ୍ର କୁହାଯାଏ। ଚିତ୍ରରେ ସେଟ୍ମାନଙ୍କୁ ଆବଦ୍ଧ କ୍ଷେତ୍ର ବା ବୃତ୍ତାକାର କ୍ଷେତ୍ର ଦ୍ୱାରା ସୂଚାଯାଇଥାଏ। ଆବଦ୍ଧ କ୍ଷେତ୍ରର ଅନ୍ତର୍ଦେଶରେ ସେଟ୍ର ଉପାଦାନଗୁଡ଼ିକ ଥିବାର ଧାରଣା କରାଯାଏ। ତେବେ ଚାଲ କିଛି ଭେନ୍ ଚିତ୍ର ତିଆରି କରି ଶିଖିବା। ପିଲାଏ, ଯଦି ସେଟ୍ ଏ ର ଉପାଦାନ ଗୁଡ଼ିକ 1, 2, 3, 4, ତେବେ ଚାଲ ଏହାକୁ ଏକ ଆବଦ୍ଧ କ୍ଷେତ୍ର ଭିତରେ ରଖିବା। ତୁମେମାନେ ଦେଖିପାରୁଛ, ମୁଁ ସେଟ୍ ଏ ର ସମସ୍ତ ଉପାଦାନ ଗୁଡ଼ିକୁ ଏକ ବୃତ୍ତାକାର ଆବଦ୍ଧ କ୍ଷେତ୍ର ମଧ୍ୟରେ ରଖିଛି। ଏହି ଆବଦ୍ଧ ବୃତ୍ତାକାର କ୍ଷେତ୍ରକୁ ସେଟ୍ ଏ ର ଭେନ୍ ଚିତ୍ର କହିବା। ଏବେ ଚାଲ ପରସ୍ପର ଅଣଚ୍ଛେଦୀ ସେଟ୍ର ଭେନ୍ ଚିତ୍ର ତିଆରି କରିବା। ଦୁଇଟି ସେଟ୍ ମଧ୍ୟରେ ଯଦି କୌଣସି ସାଧାରଣ ଉପାଦାନ ନଥାନ୍ତି, ତାକୁ ଆମେ ପରସ୍ପର ଅଣଚ୍ଛେଦୀ ସେଟ୍ କହିଥାଉ। ଏବେ ଯଦି ସେଟ୍ ଏସ୍ ର ଉପାଦାନ ଗୁଡ଼ିକ ହେଲେ 1, 2, 3 ଓ ସେଟ୍ ଟି ର ଉପାଦାନ ଗୁଡ଼ିକ ହେଲେ 5, 6, 7, 8, ତେବେ ଏହାକୁ ଚାଲ ଆବଦ୍ଧ କ୍ଷେତ୍ରରେ ଦର୍ଶାଇବା। ତୁମେମାନେ ଦେଖିପାରୁଥିବ, ସେଟ୍ ଏସ୍ ର କୌଣସି ଉପାଦାନ ସେଟ୍ ଟି ରେ ନାହାନ୍ତି ବା ସେଟ୍ ଟି ର କୌଣସି ଉପାଦାନ ସେଟ୍ ଏସ୍ ରେ ନାହାନ୍ତି। ତେଣୁ ତାର ଭେନ୍ ଚିତ୍ରଟି ଆମେ ଏହିପରି କରିବା। ଏଥିରେ ସେଟ୍ ଏସ୍ ପାଇଁ ମୁଁ ଗୋଟିଏ ଭେନ୍ ଚିତ୍ର କରିଛି ଓ ସେଟ୍ ଟି ପାଇଁ ମୁଁ ଆଉ ଗୋଟିଏ ଭେନ୍ ଚିତ୍ର କରିଛି ଓ ଏଇ ଦୁଇଟି ପରସ୍ପର ଅଣଚ୍ଛେଦୀ। ତେବେ ପରସ୍ପର ଅଣଚ୍ଛେଦୀ ସେଟ୍ ମାନଙ୍କର ଭେନ୍ ଚିତ୍ର ଆମେ ଏହିପରି ତିଆରି କରିବା। ଏବେ ଚାଲ ପରସ୍ପର ଛେଦୀ ସେଟ୍ର ଭେନ୍ ଚିତ୍ର ତିଆରି କରିବା। ଦୁଇଟି ସେଟ୍ ମଧ୍ୟରେ ଯଦି କୌଣସି ସାଧାରଣ ଉପାଦାନ ଥାଏ, ତେବେ ଏହାକୁ ଆମେ ପରସ୍ପର ଛେଦୀ ସେଟ୍ କହିଥାଉ। ଏଠାରେ ଯଦି ସେଟ୍ ଏ ର କିଛି ଉପାଦାନ ସେଟ୍ ବି ରେ ଥାନ୍ତି ବା ସେଟ୍ ବି ର କିଛି ଉପାଦାନ ସେଟ୍ ଏ ରେ ଥାନ୍ତି, ଏହାକୁ ଆମେ ପରସ୍ପର ଛେଦୀ ସେଟ୍ କହିଥାଉ। ସେଟ୍ ଏ ର ଉପାଦାନ ଗୁଡ଼ିକ ହେଲେ 1, 2, 3, 4, 5 ଓ ସେଟ୍ ବି ର ଉପାଦାନ ଗୁଡ଼ିକ ହେଲେ 4, 5, 6, 7, 8। ତେବେ ଚାଲ ଏହାର ଭେନ୍ ଚିତ୍ର ତିଆରି କରିବା। ଏଠାରେ ତୁମେମାନେ ଦେଖିପାରୁଥିବ, 4 ଆଉ 5 ହେଉଛି ଏ ଓ ବି ସେଟ୍ର ସାଧାରଣ ଉପାଦାନ। ଏଠାରେ କମଳା ରଙ୍ଗ ଥିବା ଅଂଶଟି ଏ ସେଟ୍ ଓ ବି ସେଟ୍ର ସାଧାରଣ ଅଂଶ। ତେଣୁ ଆମେ ଏ ଓ ବି ସେଟ୍ର ସାଧାରଣ ଉପାଦାନ 4 ଆଉ 5କୁ ଏଇ କମଳା ରଙ୍ଗ ଥିବା ଅଂଶଟିରେ ରଖିଛେ। ଏବେ ଏ ସେଟ୍ର ହଳଦିଆ ରଙ୍ଗ ଥିବା ଅଂଶଟିରେ ଆମେ 1, 2, 3କୁ ରଖିଛେ ଓ ବି ସେଟ୍ର ହଳଦିଆ ରଙ୍ଗ ଥିବା ଅଂଶଟିରେ ଆମେ 6, 7, 8କୁ ରଖିଛେ। ତେବେ ପରସ୍ପର ଛେଦୀ ସେଟ୍ର ଭେନ୍ ଚିତ୍ର ଆମେମାନେ ଏହିପରି କରିବା। କହିଲ ପିଲେ, ଏ ସବସେଟ୍ ବି ର ଭେନ୍ ଚିତ୍ର ଆମେ କିପରି କରିବା? ଯଦି ସେଟ୍ ଏ ର ସମସ୍ତ ଉପାଦାନ ସେଟ୍ ବି ରେ ଥାନ୍ତି, ତେବେ ଆମେ ଏ ସବସେଟ୍ ବି କହିବା ବା ଏ ସେଟ୍ଟି ବି ସେଟ୍ର ସବସେଟ୍ ବୋଲି ଆମେ କହିବା। ସେଟ୍ ଏ ର ଉପାଦାନ ଗୁଡ଼ିକ ଯଦି 1, 2, 3 ଓ ସେଟ୍ ବି ର ଉପାଦାନ ଗୁଡ଼ିକ ହେଲେ 1, 2, 3, 4, 5, ଏବେ ତୁମେମାନେ ଦେଖିପାରୁଥିବ ସେଟ୍ ଏ ର ସବୁ ଉପାଦାନ ଗୁଡ଼ିକ ସେଟ୍ ବି ରେ ଅଛନ୍ତି ବା ଆମେ କହିପାରିବା ଏ ସବସେଟ୍ ବି। ତେବେ ଏହାର ଭେନ୍ ଚିତ୍ରଟି ଆମେ ଏହିପରି ଭାବରେ କରିବା। ଏଠାରେ ହଳଦିଆ ରଙ୍ଗ ଥିବା ଅଂଶଟିକୁ ଆମେ ସେଟ୍ ଏ ବୋଲି ଦର୍ଶାଇଛେ ଏବଂ ସବୁଜ ରଙ୍ଗ ଥିବା ଅଂଶଟିକୁ ଆମେ ସେଟ୍ ବି ବୋଲି ଦର୍ଶାଇଛେ। ଏଠାରେ ହଳଦିଆ ରଙ୍ଗ ଥିବା ଅଂଶଟି ସମ୍ପୂର୍ଣ୍ଣ ଭାବରେ ସବୁଜ ରଙ୍ଗ ଥିବା ଅଂଶଟି ମଧ୍ୟରେ ରହିଯାଉଛି ବା ଏହାକୁ ଆମେ A is a subset of B ବୋଲି କହିପାରିବା। ତେବେ ତୁମେମାନେ କୁହ, ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବି ର ଭେନ୍ ଚିତ୍ର ଆମେ କିପରି ତିଆରି କରିବା? ସେଟ୍ ଏ ଓ ସେଟ୍ ବି ର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ୟୁନିୟନ ବି ବୋଲି କହିଥାଉ ଏବଂ ସେଟ୍ ଏ ଓ ସେଟ୍ ବି ର ସାଧାରଣ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ଇଣ୍ଟରସେକ୍ସନ ବି ବୋଲି କହିଥାଉ। ତେବେ ସେଟ୍ ଏ ର ଉପାଦାନ ଗୁଡ଼ିକ ହେଲେ 7, 8, 9, 10 ଓ ସେଟ୍ ବି ର ଉପାଦାନ ଗୁଡ଼ିକ ହେଲେ 9, 10, 11, 12। ତେବେ ଚାଲ ଏ ୟୁନିୟନ ବି ର ଭେନ୍ ଚିତ୍ର ତିଆରି କରିବା ଏବଂ ଏହାକୁ ରଙ୍ଗ ଦେବା। ଏଠାରେ ଏ ୟୁନିୟନ ବି ର ଭେନ୍ ଚିତ୍ରକୁ ଆମେ ତିଆରି କରିଛେ। ଯେହେତୁ 9 ଆଉ 10 ଏଠାର ସାଧାରଣ ଉପାଦାନ, ତେଣୁ ଆମେ ଏ ସେଟ୍ ଓ ବି ସେଟ୍ର ସାଧାରଣ ଅଂଶ ମଧ୍ୟରେ ଏହାକୁ ରଖିଛୁ ଏବଂ ଏ ୟୁନିୟନ ବି ଯେହେତୁ ଏ ଓ ବି ସେଟ୍ର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ, ଆମେ ସମ୍ପୂର୍ଣ୍ଣ ଚିତ୍ରଟିକୁ ସବୁଜ ରଙ୍ଗରେ ରଙ୍ଗୀନ କରିଛୁ। ଏବେ ଚାଲ ଏ ଇଣ୍ଟରସେକ୍ସନ ବି ର ଭେନ୍ ଚିତ୍ର ତିଆରି କରିବା ଓ ତାକୁ ରଙ୍ଗ ଦେବା। ଏଠାରେ ହଳଦିଆ ରଙ୍ଗ ଥିବା ଅଂଶଟି ସେଟ୍ ଏ ଓ ସେଟ୍ ବି ର ସାଧାରଣ ଅଂଶ ଏବଂ 9 ଆଉ 10 ଦୁଇଟି ଉପାଦାନ ଏ ଓ ବି ର ସାଧାରଣ ଉପାଦାନ। ତେଣୁ ଏଠାରେ ଏ ଓ ବି ର ସାଧାରଣ ଉପାଦାନକୁ ଏ ସେଟ୍ ଓ ବି ସେଟ୍ର ସାଧାରଣ ଅଂଶ ମଧ୍ୟରେ ଆମେ ରଖିଛେ ଓ ତାକୁ ହଳଦିଆ ରଙ୍ଗ ଦେଇଛେ। ତେବେ ଏ ଇଣ୍ଟରସେକ୍ସନ ବି ର ଭେନ୍ ଚିତ୍ର ଆମେମାନେ ଏହିପରି ଭାବରେ ତିଆରି କରିବା। ଏବେ କହିଲ, ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ର ଭେନ୍ ଚିତ୍ର କିପରି ତିଆରି କରିବା? ସେଟ୍ ଏ ର ଯେଉଁ ଉପାଦାନ ଗୁଡ଼ିକ ଥାନ୍ତି ଏବଂ ସେଟ୍ ବି ରେ ନଥାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ଡିଫରେନ୍ସ ବି ବୋଲି କହିଥାଉ ଏବଂ ଯେଉଁ ଉପାଦାନ ଗୁଡ଼ିକ କେବଳ ସେଟ୍ ବି ରେ ଥାନ୍ତି ଓ ସେଟ୍ ଏ ରେ ନଥାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ବି ଡିଫରେନ୍ସ ଏ ବୋଲି କହିଥାଉ। ତେବେ ସେଟ୍ ଏ ର ଉପାଦାନ ଗୁଡ଼ିକ ହେଲେ 2, 3, 4, 5 ଓ ସେଟ୍ ବି ର ଉପାଦାନ ଗୁଡ଼ିକ ହେଲେ 4, 5, 6, 7। ଏହାର ଭେନ୍ ଚିତ୍ରଟି ଆମେ ଏହିପରି ଭାବରେ କରିଥାଉ। ତୁମେମାନେ ଏଠାରେ ଦେଖିପାରୁଥିବ, ନାଲି ରଙ୍ଗ ଥିବା ଅଂଶଟି କେବଳ ସେଟ୍ ଏ ରେ ଅଛି ଓ ସେଟ୍ ବି ରେ ନାହିଁ। ସେହିପରି 2 ଆଉ 3 ଦୁଇଟି ଉପାଦାନ କେବଳ ସେଟ୍ ଏ ରେ ଅଛନ୍ତି ଓ ସେଟ୍ ବି ରେ ନାହାନ୍ତି। ତେଣୁ ଏହି 2 ଆଉ 3କୁ ଆମେ ନାଲି ରଙ୍ଗ ଥିବା ଅଂଶଟିରେ ରଖିଲେ। ସେହିପରି ଭାବରେ ବି ଡିଫରେନ୍ସ ଏ ର ଭେନ୍ ଚିତ୍ରରେ ବାଇଗଣୀ ରଙ୍ଗ ଥିବା ଅଂଶଟି କେବଳ ସେଟ୍ ବି ରେ ଅଛି ଓ ସେଟ୍ ଏ ରେ ନାହିଁ ଏବଂ 6 ଆଉ 7 ଦୁଇଟି ଉପାଦାନ କେବଳ ସେଟ୍ ବି ରେ ଅଛନ୍ତି ଓ ସେଟ୍ ଏ ରେ ନାହାନ୍ତି। ତେଣୁ ଏଇ ଦୁଇଟି ଉପାଦାନକୁ ଆମେ ବାଇଗଣୀ ରଙ୍ଗ ମଧ୍ୟରେ ରଖିଲେ। ଏହିପରି ଭାବରେ ଆମେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ର ଭେନ୍ ଚିତ୍ର ତିଆରି କରିଥାଉ। ଏବେ ତୁମେମାନେ ତ ଜାଣିଲ ଆମେ ବିଭିନ୍ନ ସେଟ୍ର ଭେନ୍ ଚିତ୍ର କିପରି ତିଆରି କରିବା। ତେବେ ମୁଁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରଖୁଛି, ତାର ଉତ୍ତର ତୁମେମାନେ କହିବ। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ କୁ ରଙ୍ଗ କର। ଚାଲ ଉତ୍ତରଟି ଦେଖିନବା। ଏଠାରେ ହଳଦିଆ ରଙ୍ଗ ଥିବା ଅଂଶଟି କେବଳ ଏ ସେଟ୍ରେ ଅଛି ଓ ବି ସେଟ୍ରେ ନାହିଁ, ତେଣୁ ଏହା ଏ ଡିଫରେନ୍ସ ବି ର ଭେନ୍ ଚିତ୍ର। ଏବେ ବି ଡିଫରେନ୍ସ ଏ ର ଭେନ୍ ଚିତ୍ର ଦେଖିବା। ଚିତ୍ରରେ ଥିବା ବାଇଗଣୀ ରଙ୍ଗଟି କେବଳ ସେଟ୍ ବି ରେ ଅଛି ଓ ସେଟ୍ ଏ ରେ ନାହିଁ, ତେଣୁ ଏହା ବି ଡିଫରେନ୍ସ ଏ ର ଭେନ୍ ଚିତ୍ର। ଏବେ ଚାଲ ଆଉ ଗୋଟିଏ ପ୍ରଶ୍ନ ଦେଖିନବା। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ଏ ୟୁନିୟନ ବି ଓ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପ୍ରଣାଳୀରେ ଲେଖ। ଆମେ ଜାଣିଛେ ଏ ୟୁନିୟନ ବି ମାନେ ହେଉଛି ଏ ଓ ବି ର ସମସ୍ତ ଏଲିମେଣ୍ଟକୁ ନେଇ ଗଠିତ ସେଟ୍କୁ ଆମେ ଏ ୟୁନିୟନ ବି ବୋଲି କହିଥାଉ। ତେବେ ଏହାକୁ ତାଲିକା ପ୍ରଣାଳୀରେ ଆମେ କିପରି ଲେଖିବା? ଏଠାରେ ଏ ୟୁନିୟନ ବି ରେ 11, 12, 13, 14, 15, 16, 16କୁ ଆମେ ରଖିଛେ। ସେହିପରି ଏ ଇଣ୍ଟରସେକ୍ସନ୍ ବିରେ ଏ ଓ ବିର ସାଧାରଣ ଉପାଦାନ 13 ଆଉ 14କୁ ଆମେ ରଖିଛେ। ଏହାକୁ ଆମେ ତାଲିକା ପ୍ରଣାଳୀରେ ଏହିପରି ଭାବରେ ଲେଖିବା। ଏବେ ଆଉ ଗୋଟିଏ ପ୍ରଶ୍ନ ଦେଖିନେବା। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ଏ ଇଣ୍ଟରସେକ୍ସନ୍ ଫାଇକୁ ତାଲିକା ପଦ୍ଧତିରେ ଲେଖ। ଏଠାରେ ଏ ସେଟ୍ର ଏଲିମେଣ୍ଟ ଗୁଡ଼ିକ ହେଲେ 1, 2, 3। ଏ ଇଣ୍ଟରସେକ୍ସନ୍ ଫାଇର ଉତ୍ତର ହେବ ଫାଇ, କାରଣ ଏଠାରେ ଏ ଆଉ ଫାଇ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହାନ୍ତି। ଧନ୍ୟବାଦ ପିଲାମାନେ।